ଏଠି ଏମିତି ଧାଡ଼ି ଲମ୍ବିଛି ଯେ ଡାକ୍ତରଙ୍କ ପାଖରେ ପହଞ୍ଚିବା ଆଗରୁ ଗୁରୁତର ରୋଗୀର ଜୀବନ ଥିବ କି ନାହିଁ କହିହେବନି। ଏ ସ୍ଥାନ ହେଉଛି କୋରାପୁଟର ବଡ଼ ଡାକ୍ତରଖାନା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ।
2 ଘଣ୍ଟା ହେଲା ଛିଡ଼ା ହେଇଛୁ।
ଏଠାକୁ ଉଚ୍ଚତର ଚିକିତ୍ସା ସେବା ପାଇବାକୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ବାଧୁଛି ଧାଡ଼ି ଯନ୍ତ୍ରଣା। ଟିକଟ କାଟିବାଠାରୁ ଆରମ୍ଭ କରି ଡାକ୍ତରଙ୍କୁ ଦେଖାଇବା ଏବଂ ଔଷଧ ସଂଗ୍ରହ କରି ଘରକୁ ଫେରିବା ଭିତରେ ରୋଗୀଙ୍କୁ 8ଟି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ଫଳରେ ସକାଳୁ ଘରୁ ଯାଇଥିବା ରୋଗୀ ଜଣକ ଫେରିବା ବେଳକୁ ରାତି ହୋଇଯାଉଛି।
ଡେଫିନେଟଲି ଯେଉଁମାନେ ବାହାରୁ ଆସୁଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ଗୋଟେ ମାନେ ନିହାତି ଗୋଟେ ବହୁତ ଅସୁବିଧା ହେଉଛି। ଆଉ ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାନେ ୟା ଆଗରୁ ତ ଟିକେ ମାନେ ଇଏ ଭଲ ଥିଲା, ବଟ୍ ଏଇ ଦିନରେ ଆପଣ ଦେଖୁଛନ୍ତି କେମିତି ଲାଇନ୍ଟା କେମିତି ଅଛି। ହଁ, କାଉଣ୍ଟର ଟିକେ ଅଧିକା ଦରକାର, ତ ସ୍ମୁଥଲି ଯେ କାମ ହେଇପାରିବ। ଯେଉଁମାନେ ଆସୁଛନ୍ତି ମାନେ ଦୂର ଦୂରାନ୍ତରୁ, ତ ସେମାନେ ଟିକେ ମାନେ ଉପକୃତ ହେଇପାରିବେ।
ମେଡିକାଲ କଲେଜରେ ଚିକିତ୍ସା ସେବା ଓ ଡାକ୍ତର ଦେଖାଇବା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କର୍ତ୍ତୃପକ୍ଷ ଧାଡ଼ି ବ୍ୟବସ୍ଥା କରିଛନ୍ତି। ହେଲେ ଧାଡ଼ି ସଂଖ୍ୟା ଯେତେ ବଢ଼ୁଛି, ରୋଗୀ ଉତ୍ତମ ସେବା ପାଇବା ବଦଳରେ ଅଧିକ ଯନ୍ତ୍ରଣା ହିଁ ପାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ କିପରି ଅଛି ରୋଗୀଙ୍କର ଅବସ୍ଥା।
ଏହି ହସ୍ପିଟାଲ ଉପରେ ଅନଡିଭାଇଡେଡ଼ କୋରାପୁଟ, ନବରଙ୍ଗପୁର, ଜୟପୁର, ରାୟଗଡ଼ା, ମାଲକାନଗିରି ସବୁ ପେସେଣ୍ଟ ଡିପେଣ୍ଡ କରନ୍ତି। ଏଇ ଯେଉଁ ହସ୍ପିଟାଲର ଏଣ୍ଟ୍ରାନ୍ସରେ ଇଆଡ଼େ ରେଜିଷ୍ଟ୍ରେସନ୍ ପାଇଁ ପେସେଣ୍ଟ ଅଛନ୍ତି, ଇଆଡ଼େ ନିରାମୟ ଔଷଧ। ବହୁତ କଞ୍ଜଷ୍ଟେଡ଼ ହେଇଯାଉଛି। ଯେଉଁମାନେ ପେସେଣ୍ଟ ଦେଖିବାକୁ ଯିବେ, ତାଙ୍କର ଇନଡୋର୍ ପେସେଣ୍ଟ ଯାଇପାରୁନାହାନ୍ତି। ଏବଂ କମ୍ ସେ କମ୍ ତିନିଟା କାଉଣ୍ଟର କରିବା କଥା, ଲେଡ଼ିଜ୍ ପାଇଁ ଗୋଟେ, ଜେଣ୍ଟସ୍ ପାଇଁ ଆଉ ଗୋଟେ କାଉଣ୍ଟର, ଫିଜିକାଲି ଚ୍ୟାଲେଞ୍ଜଡ଼ ଆଉ ଥାର୍ଡ଼ ଜେଣ୍ଡର ଆଉ ସିନିୟର ସିଟିଜେନ୍ ପାଇଁ ଗୋଟେ କାଉଣ୍ଟର କଲେ ବହୁତ ସୁବିଧା ହେଇଥାନ୍ତା। ଆଉ ବହୁତ କଞ୍ଜଷ୍ଟେଡ଼ ହେଇଛି, ଏଇଟା ଗୋଟେ ସୁବିଧା କରିଥିଲେ ହେଇଥାନ୍ତା। ଯେଉଁମାନେ ଖରାରେ ବି ବହୁତ ଲୋକ ଠିଆ ହେବାକୁ ପଡ଼ୁଛି।
ଅନ୍ୟପଟେ ଏହା ଏକ ମୁଖ୍ୟ ପ୍ରବେଶ ପଥ ହୋଇଥିବାରୁ ଦୁଇ ପଟର ଧାଡ଼ିକୁ ଠେଲିପେଲି କର୍ମଚାରୀ, ଡାକ୍ତର, ରୋଗୀ ଓ ସମ୍ପର୍କୀୟ ଯିବା ଆସିବା କରୁଛନ୍ତି।
ଆଉ ଏଠି ତ ଏତେ ଅସୁବିଧା ହେଉଛି, ଯାହାକି ଏବେ 10ଟାରୁ ଆମେ ଯଦି ଟିକଟ କାଟିବୁ, ଲାଇନ୍ ଲାଗିବ ତ 12ଟା ଘଣ୍ଟେ ହେଇଯିବ। ଗଲାବେଳେ ଡକ୍ଟର ପଳେଇଥିବେ, ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଦୂରରୁ ଆସିଛୁ।
କ'ଣ ଆବଶ୍ୟକ ବୋଇଲେ କ'ଣ ଦରକାର ଅଛି?
ଆବଶ୍ୟକ ମାନେ ସାର୍, ଦୁଇ ତିନିଟା କାଉଣ୍ଟର ଅଧିକ ହେଲେ ଭଲ ହେଇଥାନ୍ତା। ଆଉ ଏଇଟା ମୁଖ୍ୟ ଫାଟକ ପାଖରେ ଅଛି, ଯାହାକି ଯିବା ବି ଅସୁବିଧା ସୁବିଧା।
ଇଏ ହେଉଛି ମେଡିସିନ, ଡେଣ୍ଟାଲ ଓ ମାଇନର ଓଟି ପାଇଁ ଗହଳିର ଦୃଶ୍ୟ। ଠିକ୍ ଅପର ପାର୍ଶ୍ୱରେ ସର୍ଜରୀ ଓ ଅର୍ଥୋପେଡିକ୍ ଡାକ୍ତରଙ୍କୁ ଦେଖାଇବା ପାଇଁ ରୋଗୀଙ୍କ ଲମ୍ବା ଲାଇନ୍। ପ୍ରଶ୍ନ ଉଠୁଛି, ନିର୍ଦ୍ଧାରିତ ସମୟ ଯାଏଁ ଏଠି ଡାକ୍ତର ବସିବେ, ଏହାରି ଭିତରେ ରୋଗୀକୁ ଦେଖାଇ ପରୀକ୍ଷା ପାଇଁ ରିପୋର୍ଟ ଆସିଲେ ପୁଣି ଔଷଧ ଲେଖାଇ ନିରାମୟକୁ ଯିବେ, ସେତେବେଳକୁ ପୁଣି ଆଉ ଗୋଟେ ଲାଇନ୍।
ଏଣ୍ଟ୍ରାନ୍ସରେ ଏମାନେ ରଖିଛନ୍ତି ନିରାମୟ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ରେଜିଷ୍ଟ୍ରେସନ୍ ରଖିଛନ୍ତି, ଯେଉଁଟାକି ଯେଉଁ ଲମ୍ବା ଧାଡ଼ି ହେଉଛି, ସେ ଲମ୍ବା ଧାଡ଼ି ଏ ଧାଡ଼ି ସେ ଧାଡ଼ି ମିଶୁଛନ୍ତି, ଯେଉଁଦ୍ୱାରା କି ଯିବା ଆସିବା ଲୋକ ଏକ ହେଉଛି। ଧାଡ଼ି ପୁରା ଏତେ ପ୍ରବଳ ଖରା ହେଉଛି, ଧାଡ଼ି ଯାଇକିନା ଲୋକ ଯାଇକିନା ମୁଣ୍ଡରେ କପଡ଼ା ପକାଇକିନା ଠିଆ ହେଇଥାଉଛନ୍ତି। ଏକ ଦୁଇରେ ଏକୁ ବାରମ୍ବାର କହିବା ପରେ ମଧ୍ୟ ସେଇଠି ମନମୁଖୀ ଶାସନ। ସେ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କାଉଣ୍ଟରରେ ବସୁଛନ୍ତି, ସେ ପିଲାମାନେ ମଧ୍ୟ ଏତେ ଢିଲା, ଏତେ ଲେଜି ଭାବରେ କାମ କରୁଛନ୍ତି, ଲୋକ ପ୍ରବଳ ଭିଡ଼ ହେଉଛି। ଆରେ, ଗୋଟେ ଏଣ୍ଟ୍ରାନ୍ସରେ ଆପଣ ଦୁଇ ଦୁଇଟା କାଉଣ୍ଟର ଖୋଲିବାଟା କେତେ ଯଥାର୍ଥ?
ଚୁକ୍ତିଭିତ୍ତିକ କରାହେଇଛି। ଏ ଯେଉଁ କାଉଣ୍ଟର ଖୋଲିବା ପାଇଁ ଗୋଟେ ସଂସ୍ଥା ସହିତ ଚୁକ୍ତି କରାହେଇଛି, ତ ସେଇ ପର୍ଯ୍ୟାପ୍ତ ପରିମାଣରେ କାଉଣ୍ଟର ଖୋଲିବା କଥା। ସେ ତ କାଉଣ୍ଟର ଖୋଲିଲେ, ତା ସହିତ କର୍ତ୍ତୃପକ୍ଷ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। କର୍ତ୍ତୃପକ୍ଷ ଯେଉଁ ସଂସ୍ଥାକୁ ଚୁକ୍ତି ଦିଆଯାଇଛି, ତାଙ୍କୁ କହିବେ ତ ପର୍ଯ୍ୟାପ୍ତ ପରିମାଣରେ କାଉଣ୍ଟର ବ୍ୟବସ୍ଥା କରନ୍ତୁ, ତ ସେପରି କଲେ ହେଇଯିବା କଥା। କିନ୍ତୁ ଏଠି ସମସ୍ତଙ୍କର ଉଦାସୀନତା ରହୁଛି, ତ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଏ ସମସ୍ୟାର ସମାଧାନ ହେଇପାରୁନି।
ମୁଖ୍ୟ ପ୍ରବେଶ ପଥରୁ ପଞ୍ଜୀକରଣ ବ୍ୟବସ୍ଥାକୁ ହଟାଯାଇ ଅନ୍ୟ ଏକ ସ୍ଥାନରେ ପଞ୍ଜୀକୃତ କରି ବିଭାଗୀୟ ଡାକ୍ତରଙ୍କ ପାଖକୁ ପଞ୍ଜୀକରଣ ପତ୍ର ଯିବାର ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଏ ଯନ୍ତ୍ରଣାରୁ ରୋଗୀ ଓ ତାଙ୍କ ସମ୍ପର୍କୀୟ ମୁକ୍ତି ପାଇପାରନ୍ତେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।